ଢେଙ୍କାନାଳ ଜିଲ୍ଲାର ଚାଉଳିଆ ଗ୍ରାମ ପଞ୍ଚାୟତରେ ନୂତନ ଭାବେ ନିର୍ମାଣ ହୋଇଥିବା ଗ୍ରାମୀଣ ପାର୍କ, କଲ୍ୟାଣ ମଣ୍ଡପ, ମନ୍ଦିର, ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟଗୁଡ଼ିକୁ ଦେଖିବା ପାଇଁ କାମାକ୍ଷାନଗର ଏବଂ ସଦର ବ୍ଲକର 55 ଜଣ ମହିଳା ଏବଂ ପୁରୁଷ ସରପଞ୍ଚମାନେ କ୍ଷେତ୍ର ପରିଦର୍ଶନ କରିଥିଲେ। ପଞ୍ଚାୟତର ଉନ୍ନୟନ କାର୍ଯ୍ୟରେ ସେମାନେ ଅନୁପ୍ରାଣିତ ହୋଇଛନ୍ତି।
ଆଦର୍ଶ ପଞ୍ଚାୟତ ଭାବେ ବେଶ୍ ପରିଚିତ ଢେଙ୍କାନାଳ ସଦର ବ୍ଲକର ଚାଉଳିଆ ଗ୍ରାମ ପଞ୍ଚାୟତ। ଏଠାରେ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଗ୍ରାମୀଣ ପାର୍କ। ପାର୍କ ପରିସରରେ ନୂତନ ଭାବେ ନିର୍ମାଣ ହୋଇଛି କଲ୍ୟାଣ ମଣ୍ଡପ। ଆଉ ପରିସରରେ ଲଗାଯାଇଛି ଭଳିକି ଭଳି ଗଛ। ଏଥିସହ ସୁନ୍ଦର କାରୁକାର୍ଯ୍ୟରେ ନିର୍ମାଣ ହୋଇଛି ମନ୍ଦିର ଓ ଯଜ୍ଞ ମଣ୍ଡପ। ପାର୍କ ପାଖରେ ରହିଛି ପୋଖରୀ ଓ ଶୌଚାଳୟ। କ୍ଷେତ୍ର ପରିଦର୍ଶନରେ ଆସିଥିବା କାମାକ୍ଷାନଗର ଓ ସଦର ବ୍ଲକର ପ୍ରାୟ 55 ଜଣ ସରପଞ୍ଚ ପାର୍କ, ମନ୍ଦିର, ପଞ୍ଚାୟତ କାର୍ଯ୍ୟାଳୟ, 5ଟି ବିଦ୍ୟାଳୟ ବୁଲି ବେଶ୍ ଉତ୍ସାହିତ ହେବା ସହ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ଆମର SRT training ଯେଉଁ 4 ଦିନିଆ ହେଇଛି, ସେଥିରେ ଆମର ସଦର ବ୍ଲକ ଏବଂ କାମାକ୍ଷାନଗର ବ୍ଲକର ସମସ୍ତ 52 ଜଣ ସରପଞ୍ଚ, ମହିଳା ଏବଂ ପୁରୁଷ ମିଶିକରି ଏଠିକି ଆସିଛନ୍ତି କ୍ଷେତ୍ର ପରିଦର୍ଶନ କରି। ତେଣୁକରି ସମସ୍ତେ ଆସିଥିବାରୁ ମୋ ପଞ୍ଚାୟତକୁ ମୁଁ ବହୁତ ଖୁସି ଅନୁଭବ କରୁଛି।
ସମସ୍ତେ ଏଇଠି ଦେଖିଲୁ, ବହୁତ ସୁନ୍ଦର ଜିନିଷ ଦେଖିଲୁ ଆଉ ବହୁତ ଏଠୁ ବି ଆମେ ଇନ୍ସପାୟାର ହେଉଛୁ କି ଆମ ପଞ୍ଚାୟତକୁ ଯାଇକି ଆମେ ଏମିତି ସୁନ୍ଦର ରୂପରେ କରିବୁ, ଯେଉଁଥିରେ କି ଆମେ ଆହୁରି ଗ୍ରାମ ପଞ୍ଚାୟତର ଉନ୍ନତି କରିପାରିବୁ।
ଚାଉଳିଆ ପଞ୍ଚାୟତକୁ ଆସିକି ବି ଆମେ ବହୁତ ଖୁସି ଲାଗୁଛି ଆମକୁ। ଆମର ଅନୁଭୂତି ବି ବହୁତ ଭଲ ଅନୁଭୂତି ରହିଲା। କିନ୍ତୁ ମୋର ବି ବହୁତ ଇଚ୍ଛା ଯେ ବହୁତ ସ୍ୱପ୍ନ ବି ଦେଖିଛି ଆମ ପଞ୍ଚାୟତର ଏମିତି ସରସ ସୁନ୍ଦର କରିବା ପାଇଁ।
ଢେଙ୍କାନାଳ ଜିଲ୍ଲାରେ ନବନିର୍ବାଚିତ ସରପଞ୍ଚଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଜିଲ୍ଲା ପ୍ରଶାସନ, ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ଜିଲ୍ଲା ପରିଷଦ ପକ୍ଷରୁ ପ୍ରଶିକ୍ଷଣ ଦିଆଯାଉଛି। 5 ଦିନିଆ ପ୍ରଶିକ୍ଷଣ ଶିବିରରେ ସରପଞ୍ଚଙ୍କ ଦକ୍ଷତା ବୃଦ୍ଧି କରାଯିବା ସହ ନିଜ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟ କରିବାକୁ ପ୍ରଶିକ୍ଷଣ ଦିଆଯାଇଥାଏ।
ବହୁତ ଭଲ ଲାଗିଲା। ସେଠି ମନ୍ଦିର, ଶିବ ମନ୍ଦିର ଅଛି ତାଙ୍କର। ଏଠି ରୁରାଲ ପାର୍କ କରୁଛନ୍ତି ଆଉ କଲ୍ୟାଣ ମଣ୍ଡପ ଏଠି ଅଛି, ତାଙ୍କ ସ୍କୁଲ ଅଛି, 5ଟି ଅନ୍ତର୍ଭୁକ୍ତ କରିଛନ୍ତି। ବହୁତ ଭଲ ଲାଗିଲା ବୁଲିକି। ଆଉ ମୋ ପଞ୍ଚାୟତରେ ମୁଁ ବି କିଛି ଇନ୍ସପାୟାର ହେଲି, ଶିଖିଲି କିଛି, ଆଉ କରିବାକୁ ମୋର ବହୁତ ଇଚ୍ଛା।
ଆମର ଏଇ ଅଞ୍ଚଳରେ ଏଇ 9ଟା ପଞ୍ଚାୟତ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ସବୁଠାରୁ 9ଟା ପଞ୍ଚାୟତରେ ଶିକ୍ଷଣୀୟ ଜିନିଷ ଏଠି ଚାଉଳିଆରେ ଦେଖିବାକୁ ମିଳୁଛି ଆମକୁ। ଏବଂ ଏଇ ଅଞ୍ଚଳ ପାଇଁ ଆମର ଗୋଟେ ଭଲ ଏଇଠି କାର୍ଯ୍ୟକ୍ରମ ସବୁ ହେଉଛି, ଆଗକୁ ବି କାର୍ଯ୍ୟକ୍ରମ ଆହୁରି ଆଗେଇ ନେବ। ଆଉ ଏ ଆମର ଚାଉଳିଆ ସରପଞ୍ଚ ଯିଏ ଅଛନ୍ତି ଆମର ବର୍ତ୍ତମାନ ବାବୁଲି ଚନ୍ଦ୍ର ରାଉତଙ୍କ ଚେଷ୍ଟାରେ ଏସବୁ କାର୍ଯ୍ୟକ୍ରମ ବହୁତ ଆଗେଇଛି। ଏଠୁ ଶିଖିବାକୁ ବି ବହୁତ ଲୋକ, ଶିକ୍ଷଣୀୟ ଜିନିଷ ବହୁତ ଏଠି ଅଛି।
ଆମେ କ୍ଷେତ୍ର ପରିଦର୍ଶନର ଇଏ ହେଉଛି କାର୍ଯ୍ୟକ୍ରମ। କ୍ଷେତ୍ର ପରିଦର୍ଶନରେ ଯେଉଁ ସରପଞ୍ଚମାନେ ଆମର ଢେଙ୍କାନାଳ ସଦର ବ୍ଲକ ଏବଂ କାମାକ୍ଷାନଗର ବ୍ଲକର 52 ଜଣ ସରପଞ୍ଚ ଆସିଛନ୍ତି, କି କି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଛି ତାଙ୍କୁ ଦେଖୁଛନ୍ତି। ବର୍ତ୍ତମାନ ଆମର ଏଠି ରୁରାଲ ପାର୍କ କିଭଳି ଭାବରେ କରାଯାଇଛି ଏବଂ କଲ୍ୟାଣ ମଣ୍ଡପ କିଭଳି କରାଯାଇଛି ଏବଂ ସେମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ, ବିଭିନ୍ନ ଯୋଜନା ସମ୍ପର୍କରେ ଜାଣିବା ପାଇଁ ଏଇ ଯେଉଁ ତାଲିମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଚାଉଳିଆ ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।